ବହୁତ କିଛି ମାନେ ଯୋଜନା କର୍ବାର୍ ଲାଗି କହିଛନ୍। ଆମେ ଆଗ୍କେ ଦେଖ୍ବାର୍କେ ବାକି ରହେଲା ଯେ ଯୋଜନା କାଣା କର୍ବେ ଆର୍ କେତେ ଦୂର ସେଟା ଯୁକ୍ତିଯୁକ୍ତ ଲାଗୁ ହେବା।
ତାଙ୍କର ଦାବି ପୂରଣ ନାଇଁ କରବାର୍ ତାଲ୍ ଯେତେ ଯେତେ କହିଥିଲେ।
ସେ ଆଗର ସରକାର ଯେନ୍ ଥିଲେ, ସେ ଗୋଟେ ପ୍ରକାର ବି ଯାହା ବି କାମ କରିକିରି ଯାଇଛନ୍, ଭଲ୍ କାମ ବି କରିତେ ଯାଇଛନ୍। କିନ୍ତୁ ଇ ସରକାର କେନ୍ତା କରିବେ ଯେ ଟିକେ ଆମକୁ ଅପ୍ ଡାଉନ୍ ଲାଗୁଛି ଟିକେ ତାମାନେ।
ମୁଇଁ ରାଜେଶ ଦଣ୍ଡସେନା, ଚନ୍ଦନଭାଟି। ଦେଖୁନ୍, ସରକାର ତ ବଦଲିଛେ 25 ବରଷ ପରେ। ଏଇଟା ଗୋଟେ ନୂଆ ସରକାର ଯେହେତୁ ଆସିଛେ, ଲୋକଙ୍କର ଭରସା ବି ଅଛି ଯେ ସରକାର ବି କିଛି କରବେ, ନୂଆ ଯୋଜନା ଯେନ୍ଟାକି ଗରିବ ଦୁଃଖୀମାନେ ବି ସାହାଯ୍ୟ ପାଇବେ। ତ ଆଗ୍କେ ତ ଦେଖ୍ବାର୍କେ ବାକି ରହେଲା। କିଛି ଯୋଜନା ତ ମାସେ ହେଇଛି, କିଛି ଜାନିନି ହୁଏ। ନୂଆ ସରକାର ଯେହେତୁ ଆମେ ଆଶା କରିକିରି ତାଙ୍କର ଇଏରେ ବି ଦେଇଥିଲେ ଯେ ବହୁତ କିଛି ମାନେ ଯୋଜନା କର୍ବାର୍ ଲାଗି କହିଛନ୍। ଆମେ ଆଗ୍କେ ଦେଖ୍ବାର୍କେ ବାକି ରହେଲା ଯେ ଯୋଜନା କାଣା କର୍ବେ ଆର୍ କେତେ ଦୂର ସେଟା ଯୁକ୍ତିଯୁକ୍ତ ଲାଗୁ ହେବା। ସେ ଆଶାରେ ଆମେ ସବୁ ଆଶାବାଦୀ ଅଛୁଁ।
ମୋର୍ ନାଁ ହରିଶଙ୍କର ନାୟକ, ମୋର୍ ଗାଁ ହେଉଛି ଦୁଆନପାଲି। ଜିପି।
ଆଜ୍ଞା, ଦେଖନ୍ତୁ, ରାଜ୍ୟରେ ଏବେ ନୂଆ ସରକାର ଆସିଛି ଆଉ ସେଇ ନୂଆ ସରକାରକୁ ମାସଟିଏ ପୁରିଛି, କ'ଣ କହିବେ ଆପଣ?
ଦେଖୁନ୍ ତ, ଏଇ ସରକାର ତ ବିଜେପି ସରକାର ନୂଆ ହେଇକିରି ଆମର୍ ଇନ୍କେ ଆଇଛେ। ତ ସେ ଆଗର ସରକାର ଯେନ୍ ଥିଲେ, ସେ ଗୋଟେ ପ୍ରକାର ବି ଯାହା ବି କାମ କରିକିରି ଯାଇଛନ୍, ଭଲ୍ କାମ ବି କରିତେ ଯାଇଛନ୍। କିନ୍ତୁ ଇ ସରକାର କେନ୍ତା କରିବେ ଯେ ଟିକେ ଆମକୁ ଅପ୍ ଡାଉନ୍ ଲାଗୁଛି ଟିକେ ତାମାନେ। ପୂର୍ବ ସରକାର ଅପେକ୍ଷା ଏଇ ସରକାର ଭଲ୍ କାମ କରିପାରିଲେ ତ ଭଲ୍ ଏ। ନାଇଁ, ବର୍ତ୍ତମାନ ତ ଆମେ ଲାଭପ୍ରଦ ତ କିଛି ନି ହେନ୍ତା ହେବାର୍ ତାଲି, କିଛି ବି ତ ହେନ୍ତା ନି ଜଣା ପଡ଼ବାର୍ ତାଲି କିଛି। ଯେନ୍ଟା ଚାଲିଛେ ଆଗର ହିସାବେ ଚାଲିଛେ। କାଲିଆ ଫାଲିଆ ତ ପଡ଼ବା କଥା, ନି ପାଇବାର୍ ତାଲି, ଆମେ ବନ୍ଦ ଅଛେ ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଆମେ ତ ଏଇଟା ପହଲା ଆଇଛନ୍ ସରକାର, ଆମେ ଆଶା ରଖୁଛୁ କରିପାରବେ କାଁ ବୋଲିକିରି। ବାକି ସେ ଭିତରେ ଫେର୍ ସେ ସୁଭଦ୍ରା ଯୋଜନାକେ ଫେର୍ ସବକୁ ଦେମି ବୋଲି କହିଥିଲେ ସରକାର, ଇହାଦେ ସେଟା ଫେର୍ ବଦଲିବାର୍କେ ଯାଉଛେ ଇହାଦେ। ସେଟା ତାମାନେ ଇହାଦେ ଗରିବ ଲୋକମାନଙ୍କୁ ଦେଲେ ତ ଭଲ୍ କଥା, ଦେଇପାରତେ ବୋଲେ ସବୁ ଗରିବ ଯଦି ସୁବିଧା ପାଇପାରତେ ବୋଲେ ଆମେ ବି ଭଲ୍ ଲାଗତା ତାମାନେ ସେଟା। କିନ୍ତୁ ଇହାଦେ ଅନେକ ପ୍ରକାର ସେଟା କର୍ବାର୍କେ ଯାଉଛେ, ଇହାଦେ ଅଲଗା ଅଲଗା ନିୟମ ମାନେ ଚେଞ୍ଜ କର୍ବାର୍କେ ଯାଉଛେ। କାଣା କାଣା ମାନେ ସବୁ ଯଦି ଗରିବ ଦୁଃଖୀମାନେ ଯଦି ଉପକୃତ ଯଦି ହେବେ ସବୁ ଆଡ଼ର, ଗାଁ ଗହଳି ଠାନୁ ସହର ତକ୍ ବୋଲେ ଭଲ୍ ଏ, ନହେଲେ ଆର୍ କାଣା କହେମୁ ଆଜ୍ଞା।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ମୁଇଁ ଦୁଆନପାଲି ଗୋପାଳ ସାହୁ। ସେମାନେ ତ କିଛି କିଛି ଯେତେ ଦେଇଥିଲେ ଆମକୁ, ଆଉ କିଛି ତାମାନେ ତାଙ୍କର ଦାବି ପୂରଣ ନାଇଁ କରବାର୍ ତାଲ୍ ଯେତେ ଯେତେ କହିଥିଲେ, ତାମାନେ କିଛିଟା ଗୋଟେ ବି ନାଇଁ ପୂରଣ କରବାର୍ ତାଲ୍। କାଣା ହେବା ଯେ ଆଗ୍କେ କିଛି ଜଣା ବି ନାଇଁ ପଡ଼ବାର୍। ଏଇ ସରକାରକେ ତ ଭଲ ବୋଲି ଦେଇଛୁଁ, ଜିତେଇଛୁଁ, ହେଲେ କିଛି ତ କରବାର୍ ନାଇଁ ତାଲ୍। କେନ୍ତା ଜାନିପାର୍ମା? ଆଗ୍କେ ତ ବହୁତ ଦିନ ଅଛେ ତାକେ ଆଗ୍କେ ଦେଖୁଁ କାଣା ହେବା ଯେ। ସେଇ ଯୋଜନା ମାନେ ତ ସବୁ କିଛି ପୂରଣ ନାଇଁ କରବାର୍। ସେଇ 300 ୟୁନିଟ୍ ବିଜୁଳି ବି ଛାଡ଼ ନାଇଁ କଲେ, ତାପରେ ଆମର୍ ଧାନ କୁଇଣ୍ଟାଲ୍ ବି ନାଇଁ ବଢ଼ାଲେ, ତାପରେ ଆମର୍ ଭତ୍ତା ବି ନାଇଁ ଦେଲେ, ଆଉ ଅନେକ ଜିନିଷ ଯେତେ କହିଛନ୍ ତାମାନେ କିଛି ପୂରଣ ନାଇଁ କରବାର୍ ତା। ହେଥିର୍ଲାଗି ଆଶା ବିଶ୍ୱାସ ଅଛି କରବାର୍କେ ତାକର୍ ପୂରଣ। ଦେଖୁଁ ଆଉ କେତେ ଦିନ।